ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଟଙ୍କା ପାଇଁ ଚାଲିଗଲା ଜୀବନ। ଟଙ୍କା ଆଗରେ ହାରିଗଲା ମାର ମାତୃତ୍ୱ। ମା କ୍ଷୀରର ଋଣ ପରିଶୋଧ କରିବାକୁ ଯାଇ ପିଟି ପିଟି ମାକୁ ହତ୍ୟା କଲେ ଦୁଇ ପୁଅ। ଟଙ୍କା ପାଇଁ ଭୁଲିଗଲେ ମାର ମମତା, ଭୁଲିଗଲେ ଛୋଟରୁ ବଡ଼ କରିବା ଭିତରେ ପ୍ରତି ମୁହୂର୍ତ୍ତରେ ଅଳି ଅଝଟ ସହି ନିଜ ପିଲାଙ୍କ ପାଇଁ ଦୁନିଆ ସହ ଲଢ଼ି ଚାଲିଥିବା ମାର ଅନାବିଳ ସ୍ନେହ ଶ୍ରଦ୍ଧାକୁ। ବଦଳିଗଲା ସମୟ। ସେଦିନର ଛୋଟ ପିଲା ଆଜି ବଡ଼ ହୋଇଯାଇଛି। ଆଜି ତା ସଂସାର ତା ପାଇଁ ସବୁଠାରୁ ବଡ଼, ଆଉ ମା ମୂଲ୍ୟହୀନ ହୋଇପଡ଼ିଛି। ସେଥିପାଇଁ ତ କେତୋଟି ଟଙ୍କାର ଲୋଭରେ ନୃଶଂସ ପାଲଟିଗଲେ ଦୁଇ ଭାଇ, ଆଉ ପିଟି ପିଟି ହତ୍ୟା କରିଦେଲେ ନିଜ ଜନ୍ମ କଲା ମାକୁ, ତା ପୁଣି କାଳିଆ ଟଙ୍କା ପାଇଁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିଙ୍ଗିପୋଷି ଥାନା ଅଞ୍ଚଳରେ। ତେବେ ବଣକାଟି ପଞ୍ଚାୟତ ଅନ୍ତର୍ଗତ ସାତଭାୟା ଗାଁରେ ଘଟିଛି ଏଭଳି ଏକ ନୃଶଂସ ହତ୍ୟାକାଣ୍ଡ। ସୂଚନା ଅନୁସାରେ ଗତକାଲି ରାତିରେ ସାତଭାୟା ଗ୍ରାମର ବିଶୁ ସିଂଙ୍କ ସ୍ତ୍ରୀ ତୁଳସୀ ସିଂ କିଛିଦିନ ପୂର୍ବରୁ କାଳିଆ ଯୋଜନାରେ ସହାୟତା ଟଙ୍କା ପାଇଥିଲେ। ସେହି କାଳିଆ ଟଙ୍କା ନେବା ପାଇଁ ତୁଳସୀର ପୁଅମାନେ ଆଗରୁ କଳି ଝଗଡ଼ା କରୁଥିଲେ। ତେବେ ଗତକାଲି ରାତିରେ ସେହି ଟଙ୍କା ପାଇଁ ଝଗଡ଼ା ସୀମା ଟପି ଯାଇଥିଲା। ସେଥିରେ ଉତ୍ତ୍ୟକ୍ତ ହୋଇ ଦୁଇ ପୁଅ ରାଜକିଶୋର ଏବଂ ରବି ସିଂ ଏକ ଗଛ ଡାଳରେ ପିଟି ପିଟି ନିଜ ମାକୁ ହତ୍ୟା କରିଥିଲେ। ତେବେ ଘଟଣା ସମ୍ପର୍କରେ ଖବର ପାଇ ବାରିଙ୍ଗିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ପୁଅଙ୍କୁ ଅଟକ ରଖି ରକ୍ତ ଜୁଳୁବୁଳୁ ତୁଳସୀର ମୃତଦେହ ଜବତ କରି ଅଧିକ ଅନୁସନ୍ଧାନ ଜାରି ରଖିଛି। ସେହିପରି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ଅନୁସନ୍ଧାନ କରୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।